ଅମାନବିକତା ଆଉ ଅନ୍ଧବିଶ୍ୱାସ, କୁସଂସ୍କାର ଭଳି ଅସାମାଜିକ ଭାବନା ଆଜି ନିରୀହ ପାଇଁ ଦାଉ ସାଜୁଛି। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ସଚେତନତା ଅଭାବରେ ମଣିଷ ଆଜି ଘାଣ୍ଟି ହେଉଛି। ମଣିଷ ସମାଜରେ ରହିବାକୁ ଭଲ ପାଏ। ସମାଜ ବ୍ୟକ୍ତିର ଦୁଃଖ ସୁଖରେ ଠିଆ ହୋଇଥାଏ। କିନ୍ତୁ ଯେତେବେଳେ ଏହି ସମାଜ ହିଁ ମଣିଷକୁ ଦୂରେଇ ଦିଏ, ତାହେଲେ ଅସହାୟ ହୋଇ ବେସାହାରା ଜୀବନ ଜୀଇବାକୁ ସେ ବାଧ୍ୟ ହୋଇଥାଏ। ହେଲେ ଦୁର୍ଭାଗ୍ୟ, ସବୁ ବୁଝି ସାରିଥିବା ସମାଜ କାହିଁକି ବେଳେବେଳେ ପର କରେ ଓ ଅସହାୟ କରି ଛାଡ଼ିଦିଏ, ଯାହା ଏକ ବିଡ଼ମ୍ବନାର ବିଷୟ। ଏଭଳି ଏକ ଅମାନବୀୟ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗାଁରେ। ଏକ ଅସହାୟ କୁଷ୍ଠରୋଗୀ ହେଉଛି କଦମ ମାଝୀ। ଦୀର୍ଘଦିନ ହେବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା କଦମାକୁ ଆଜି ସମାଜ ଅଲଗା କରିଦେଇଛି। ଏ ବ୍ୟାଧି ପାଇଁ ସେ ଅବିବାହିତ ଥିବାବେଳେ ନିଜ ଜନ୍ମିତ ପରିବାର ତଥା ବନ୍ଧୁ ପରିଜନ ମଧ୍ୟ କଦମାକୁ ଅଲଗା କରିଛି। ଫଳରେ ଗାଁଠୁ ଦୂର ରାସ୍ତାକଡ଼ ଏକ ଜଙ୍ଗଲରେ ଆଦିମ ମଣିଷ ରହିଥିବା ଭଳି ଏକ ପଥର କୁଡ଼ିଆରେ ରହିବାକୁ ସେ ବାଧ୍ୟ ହେଉଛି। ପିଇବା ପାଣି ହେଉ ଅବା ଗାଧୋଇବା ପାଇଁ ଗଲେ ଲୋକେ ଘୃଣା କରି ବାରଣ କରୁଥିବା କହିଛନ୍ତି କଦମା ମାଝୀ। ଯେ କେହି ହେଉନା କାହିଁକି, ନ ଦେଖିଲେ ବିଶ୍ୱାସ କରିହୁଏନି। ଏହି ବ୍ୟାଧି ଶରୀରକୁ ଯେଉଁ କଷ୍ଟ ଦେଇଛି, ତାଠୁ ଭୟଙ୍କର ହୋଇପଡ଼ିଛି ବାସନ୍ଦ ଜୀବନ। ସାହା ହେବାକୁ କେହି ନଥିବା ବେଳେ ଅସହାୟ ଓ ଦୟନୀୟ ହୋଇପଡ଼ିଛି ବଞ୍ଚିବାର ପ୍ରତ୍ୟେକ ମୁହୂର୍ତ୍ତ। ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଓ ଭିନ୍ନକ୍ଷମ ଭତ୍ତା ବାବଦକୁ 500 ଟଙ୍କା ମିଳିଥାଏ। ତା କ'ଣ ଏଭଳି ମଣିଷକୁ ବଞ୍ଚିବା ପାଇଁ ସାହାରା ହୋଇପାରେ? ସରକାର ତୁରନ୍ତ ଏଭଳି ଅସହାୟ ଲୋକ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳାହାଣ୍ଡିରୁ ପ୍ୟାରୀମୋହନ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସୁରେନ୍ଦ୍ର ଆଜ୍ଞା, ମୁନେଶପଡ଼ା ତଲଝାପି ଆଜ୍ଞା, ତଲଝାପି ପଞ୍ଚାୟତ ତଲଝାପି। ଆରେ କଦମାକେ ବହୁତ ଦୁଃଖୀ ହେଇଯାଇଛି, କୁଷ୍ଠରୋଗ ହେଇଯାଇଛି। ସେଥିପାଇଁ ଲୋକ ନାଇଁ କି ଏଲାଉ କରବାର ନାହିଁ ନା, ତାକୁ ଜଙ୍ଗଲେ ଘର ବାନ୍ଧିକି ରୁହ ବୋଲୁଛୁ। ସରକାର ବି ସାହାଯ୍ୟ କରୁଛନ୍ତି ନ କଲା ପରି ସେ ଆଜି ଯିବୁ କାଲି ଯିବୁ, ଖାଲି ପବ୍ଲିକ ମାନେ ସରକାର ସାହାଯ୍ୟ ମାଗିଦେବୁ, ଏ କରିବୁ ସେ କରିବୁ, କୌଣସି ଲୋକ ତାকে ଚାହିଁବାର ନାହିଁ ନା, ଦେଖିବାର ନାହିଁ ନା। ତାକେ ଦେଖିଲେ ଲୋକ ଘୃଣା କରୁଛନ୍ତି, ତା ପାଖରେ ଲୋକ ଯାଉନାହିଁ। କାହିଁ କରିବ? ସେ ଲୋକ ବହୁତ ପରିଶ୍ରମ ହେଇକରି ଖାଉଛି। ପରଜା ଘରେ, ଡମ୍ ଘରେ, ଘାସି ଘରେ, ଲେଲି ଘରେ, କେଉଁଠି ଘରେ, ଯେକୌଣସି ଘରେ ବି ଖାଉଛି। ତାକେ ଖାଇବା ଲାଗି ଦାନା ନାହିଁ, ପିନ୍ଧବା ଲାଗି କନା ନାହିଁ। ସେମିତି ଅବସ୍ଥାରେ ସବୁ ବହୁତ ଗଲଗଲାରେ ରହିଛି। ତାକେ କେବେ ବି ନାଇଁ କି ସୁଖ ଶାନ୍ତି ମିଳିବାର। ଜ୍ୱର ହେଲେ ଜାଣିବାର ନାହିଁ, ବଟିକା ଟାବଲେଟ୍ କୌଣସି ଦେବାର ନାହିଁ ନା, ପବ୍ଲିକ ବି ଦେବାର ନାହିଁ। କେନ୍ ଏବେନ୍ ଦିଦି, କେନ୍ ଆଶା ଦିଦି, କୌଣସି ଲୋକ ବି ତାକେ ଏଲାଉ କରବାର ନାହିଁ ନା। ସେ ତାକେ କାହିଁନା ଲୋକ କହି ଦେଉଛନ୍ତି ଟାବଲେଟ୍ ଦିଅ, ବଟିକା ଦିଅ, ଏ କର ସେ କର।
ମାଝୀ ଆଜ୍ଞା।
କେନ୍ ଗାଁ?
ତଲଝାପି।
ହଁ, ତମ କାଣା ଅସୁବିଧା ହେଇଛେ?
କାଣା ଅସୁବିଧା ଆଜ୍ଞା, ହାତ ଗୋଡ଼ ଘିଚୁ ନାଇଁ ନା ଆରି।
ହୁଁ।
ରୋଗୀ, ବଡ଼ ରୋଗୀ ଲୋକ ଆରି, ଆଉ କହିବାର ଅଛି ନା ଆରି।
ହୁଁ। ଯେ ତମେ କେନ୍ତା ଚଳୁଛ ତମେ କେନ୍ତା?
ଚଲୁଛି ଆଜ୍ଞା, ଚାଷ ବାସ ଟିକେ କରିଦେଉଛନ୍ ଆରି, ଏଟା ମିଲ୍ରେ ପକେଇ କରି ମାସେ 15 ଦିନ ଭିତରେ ଭତ୍ୟା ସତ୍ୟା ଆଣି ଦଉଛନ୍। ଆରେ କାର୍ଡ଼ ଚାଉଳ ବି ତ ନାଇଁ ମିଲି ନା, ଆଧାର କାର୍ଡ଼ ନାଇଁ ବୋଲି ନାଇଁ ଦେବାର।
ଆଚ୍ଛା।
ଏଇ ରିଲିଫ ଚାଉଳ ଏଟା 2 ମାସ ଦେଇଦେଲେ।
ଆଚ୍ଛା, ଭତ୍ତା ଚାଉଳ ମିଳୁଛି, ଭତ୍ତା ମିଳୁଛି କି ନାଇଁ?
ଭତ୍ତା ମିଲୁଛି ଆଜ୍ଞା, ଏ ମାସର ଆଧାର କାର୍ଡ଼ ନାଇଁ ବୋଲି କରି ନାଇଁ ଦେଲାର ଯେ ସରପଞ୍ଚକେ ପଟାଇବି ବୋଲା ଆଜ୍ଞା।
ଆଚ୍ଛା, ତମେ କେନ୍ତା ଏତେ ଦୂରେ, ଗାଁର ଏତେ ଦୂରେ ତମେ କେନ୍ତା ଏଇ କୁଡ଼ିଆ ଘର?
ଆର୍ କାଇଁ କରିବି ଆଜ୍ଞା, ସେମିତିରେ ତ ବସ୍ତି ଭିତରେ ବହୁତ ଅବସ୍ଥାରେ ଲୋକର ବୁଗା ଶୁଣବାର ଲାଗି ତ ଝମେଲା ନାଇଁ ପାରି କରି ଅନସ୍ତା ହେଇକରି ରହିବି ବୋଲିକରି, ସିନା ନାଇଁ ଗାଁ ଭିତରେ ସିନା ନାଇଁ ନା ବୋଲିକରି ବନ ପାହାଡ଼ ଭିତରେ ଟାନ କରିଛି।
ଆଚ୍ଛା, କାଁ ଲାଗି ତମକୁ ମନା କରୁଛନ୍?
ଆଉ କାଣା ଆଜ୍ଞା, ଆଜିକାଲି ତ ଗୋଟେ ବେମାରୀ ଲୋକ, ଦୁଃଖ ସୁଖ ରହିଲା ଲୋକ ତ ଭୂତ ଗରନା କରୁଛନ୍ ପଡ଼ା ଭିତରେ ବି, ଦେଖବାର ନାଇଁ ନା, ସମାଜ ଦ୍ୱାରେ ବି ଏନ୍ତା ସେନ୍ତା କଥା ପଡ଼ିଯାଉଛି। ଆର୍
ତମକେ ସରକାର ତମର ପାଖେ ତମକେ ଘର ଦେବା କଥା।
ଦେବା କଥା ଆଜ୍ଞା, ତ ମୁଇଁ ତ ଗ୍ରହଣ କରବାର ନାଇଁ କି ଗାଁର ଆଜ୍ଞା ଇ ମାନେ ତ ଜଣାଇବାର ନାଇଁ ଆରି। ଏନ୍ତା ଘର ମିଲବା ମିଲବା ବୋଲିକରି କେତେଟା
ହୁଁ ହୁଁ
କହୁଛନ୍ତି ଯେ ଆସୁଛି କାଁ ହେଲେ ଆଜ୍ଞା, ଆର୍ ଦୁନିଆ ଲୋକ ବାନ୍ଧୁଛନ୍ ବୋଲି କହୁଛନ୍, ସେତି ଯାଇପାରିଲେ ତ।